ଭଲ ଶୂଟିଂ ଚାଲିଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଦେବି ମୋର ପ୍ରଡ୍ୟୁସର ଦୁଇ ଜଣଙ୍କୁ, ଅମୂଲ୍ୟ ଭାଇ ଆଉ ବାହାନ ଭାଇଙ୍କୁ, ବୃନ୍ଦାବନ ଭାଇଙ୍କୁ, ଯିଏକି ଏତେ ଭଲ ସ୍କ୍ରିପ୍ଟ କରିବା ପାଇଁ ଚିନ୍ତା କଲେ। ଆଉ ସୁଧାଂଶୁ ଭାଇ ଡିରେକ୍ଟର ଅଛନ୍ତି, ଯାହାଙ୍କ ସହିତ ମୋର ଏଇଟା ଥାର୍ଡ଼ ମୁଭି। ଆଗରୁ ମୁଁ ଦୁଇଟା ଫିଲ୍ମ ତାଙ୍କ ସାଙ୍ଗେ କରିସାରିଛି। ଆଉ ମୋ ଅପୋଜିଟ୍ରେ ରିୟା ଆଉ କାବ୍ୟା ଅଛନ୍ତି। ରିୟାଙ୍କ ସହିତ ମୁଁ ଆଗରୁ କରିସାରିଛି ସ୍କ୍ରିନ୍ ସେୟାର, ବଟ୍ କାବ୍ୟାଙ୍କ ସହିତ ଫାର୍ଷ୍ଟ ଟାଇମ୍ କରୁଛି। ଆଜି ଗୋଟେ କମର୍ସିଆଲ ଗୀତ ଅଛି, ଡ୍ୟାନ୍ସ ନମ୍ବର, ଦେଖିପାରୁଥିବେ। ବହୁତ ହି ପରିଶ୍ରମ କରୁଛୁ। ସୁଧାକର ବସନ୍ତ କୋରିଓଗ୍ରାଫର ଅଛନ୍ତି। ସୋ ବହୁତ ହି ମଜାମସ୍ତି କରିକି ଆମେ ଶୂଟିଂ କରୁଛୁ। ଅଭିଜିତ ମଜୁମଦାର ମ୍ୟୁଜିକ୍ରେ ଅଛନ୍ତି, ସୁନ୍ଦର, ବହୁତ ସୁନ୍ଦର ଗୀତ କରିଛନ୍ତି। ସୋ ଆଶା ତ ଅଛି ଫିଲ୍ମକୁ ନେଇକି ବହୁତ କିଛି। ସୋ ଯେବେ ବି ପର୍ଦ୍ଦା ଉପରକୁ ଆସିବ ଆପଣଙ୍କ ସାମ୍ନାକୁ, ଆପଣମାନେ ନିହାତି ଭାବରେ ପସନ୍ଦ କରିବେ ଫିଲ୍ମକୁ।
ଏ ସୋନା ଗୀତରେ ଆପଣଙ୍କର ଯିଏ ସୋନା ଯିଏ ଅଛନ୍ତି କାବ୍ୟା, କିଭଳି ରହିଛି? ଫାର୍ଷ୍ଟ ଟାଇମ୍ ଆପଣ ଦେଖିବାକୁ ମିଳୁଛି କାବ୍ୟାଙ୍କ
ଯେତେବେଳେ ଅଡ଼ିଓ ବହୁତ ଭଲ ହେଇଥାଏ ନା, ସେଥିପାଇଁ ସେତେବେଳେ ଭିଡ଼ିଓ କରିବା ପାଇଁ ବହୁତ ଭଲ ଲାଗେ। ସୋ ଅଡ଼ିଓଟି ବହୁତ ହି ବଢ଼ିଆ ହେଇଛି। ଏଗେନ୍ thanks ଦେବି ଆମର ଅଭିଜିତ ଦାଦାଙ୍କୁ ଯେ ଏତେ ଭଲ ଗୀତଟି କରିଛନ୍ତି।
ଜୟଦେବ ବାଟିକାରେ ଆମର ଫିଲ୍ମର ଗୋଟେ ଗୀତ ହେଉଛି, ଯେଉଁଥିରେ କି କାବ୍ୟା କିରଣ ଆଉ ସମ୍ବିତ ଡାନ୍ସ ମାନେ ୱିଥ୍ ଗ୍ରୁପ୍ ସାଙ୍ଗରେ ଡାନ୍ସ କରୁଛନ୍ତି। ଆଉ ଏଇଟା ଯେଉଁଟାକି ପିକ୍ଚର ସାଙ୍ଗରେ ଲିଙ୍କ ଅଛି, ଷ୍ଟୋରି ସାଙ୍ଗରେ ଲିଙ୍କ ହେଇକରି ଗୀତଟା ହେଉଛି।
ଫିଲ୍ମ କେବେ ଆସିବ ପ୍ରେକ୍ଷାଳୟକୁ ଆପଣ?
ମୁଁ ଭାବୁଛି ଏଟା ଫେବୃଆରୀ 14 ତାରିଖ ଦିନ ପ୍ରାୟ ରିଲିଜ୍ ହେବାର ଅଛି। ଦେଖାଯାଉ କ'ଣ ହେଉଛି।